ନମସ୍କାର, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ତ ଆମର ଓଡ଼ିଶା ସରକାର ଯେନ୍ଟାକି ଜନଶୁଣାନି ପୋର୍ଟାଲଟା ଲଞ୍ଚ କରିଛନ୍, ସେ ଜନଶୁଣାନି ପୋର୍ଟାଲରେ ଆମର ମୁଖ୍ୟମନ୍ତ୍ରୀ ଯିଏକି 21 ତାରିଖ 10 ମାସ 2024 ଦିନେ ସୋମବାର ଦିନେ, ଆଉ ଗୋଟେ 28 ତାରିଖ 10 ମାସ 2024, ସେଟା ବି ସୋମବାର ଦିନେ 11 ଘଟିକା ସମୟରୁ ୟୁନିଟ୍ 5 ଯେନ୍ଟାକି ଭୁବନେଶ୍ୱରରେ ଅଛି, ସେନେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ହେବା ଆଜ୍ଞା। ତ ଆସନ୍ ନ୍ୟୁଜ୍ ଅପଡ଼େଟ୍ଟା ପଢ଼ିଦେବା। ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 21 ତାରିଖ 10 ମାସ 2024 ରିଖ ସୋମବାର ଓ ତାରିଖ 28/10/2024 ରିଖ ସୋମବାର ଦିବା 11 ଘଟିକା ସମୟରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ଆଜ୍ଞା। ଏହି 2 ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ 18/10/2024, ଯେନ୍ଟାକି ଆଜି 11 ବଜେ ଆଜ୍ଞା, 11 ବଜା ଠାରୁ ଆରମ୍ଭ ହେବା ଏବଂ ପ୍ରତ୍ୟେକ ଅଭିଯୋଗ ଶୁଣାଣି ଦିବସ ନିମନ୍ତେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଖାଲି 1000 ଜଣ ପଞ୍ଜୀକରଣ କରିପାରିବେ, ଯେଉଁମାନେ କି ଏହି ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଜଣାଇ ପାରିବେ ଆଜ୍ଞା। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାନି ପୋର୍ଟାଲ ଜନଶୁଣାନି.odisha.gov.in ଅଥବା ଜନଶୁଣାନି ମୋବାଇଲ ଆପ୍ଲିକେସନ୍ ଜରିଆରେ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବେ ଆଜ୍ଞା। ଯେନ୍ଟାକି ଆପଣକେ ଯେନ୍ ପଞ୍ଜୀକୃତ କରିସାରିଲା ପରେ ଯେନ୍ ତମକେ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟେ ବାହାରିବା, ସେ ରେଫରେନ୍ସ ନମ୍ବର ସହିତ ନିଜର ବ୍ୟକ୍ତିଗତ ପ୍ରମାଣପତ୍ରଟା ଧରିକରି ଯାଇଥିବେ, ଯେନ୍ଟାକି ୟୁନିଟ୍ 5 ଭୁବନେଶ୍ୱର ବୋଲି ଜାଗା ଅଛେ, ସେ ଜାଗାକେ ଆପଣମାନେ ଯାଇଥିବେ ଆଜ୍ଞା। ତ ଆସନ୍ ଦେଖମା ଅଭିଯୋଗଟା କେନ୍ତା କରି କରବେ ମୁଖ୍ୟମନ୍ତ୍ରୀଙ୍କ ପାଖେ। ତ ଫାଷ୍ଟ ତ ଜନଶୁଣାନି ପୋର୍ଟାଲଟା ଖୋଲିଦେବେ। ଜନଶୁଣାନି ପୋର୍ଟାଲ ମାରିଲା ପରେ ଦେଖିବେ ଇ ଅଭିଯୋଗ ଜନଶୁଣାନି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଥିବା। ଇ ଯେନ୍ ଫାଷ୍ଟ ଲିଙ୍କ ଲେଖା ହେଇଛି, ଇ ଫାଷ୍ଟ ଲିଙ୍କରେ ଆପଣମାନେ ଗୋଟେ ଥର କ୍ଲିକ୍ କରିଦେବେ ଆଜ୍ଞା। ଇ ଫାଷ୍ଟ ଲିଙ୍କରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍, ତ ଦେଖିବେ ଯେ ଇ ଜାଗାରେ ଗୁରୁତ୍ୱପୂର୍ଣ୍ଣ ସୂଚନାଟେ ଦେବା। ଇ ଗୁରୁତ୍ୱପୂର୍ଣ୍ଣ ସୂଚନାକେ ଯଦି ଆପଣ ପଢ଼ବା ଲାଗି ଚାହୁଁଛନ୍ ତ ପଢ଼ିଦେବେ, ନାଇଁ ତ ଇ ଛକି ଚିହ୍ନରେ ଗୋଟେ ଥର କ୍ଲିକ୍ କରିଦେବେ ଆଜ୍ଞା। ଛକି ଚିହ୍ନରେ କ୍ଲିକ୍ କରିଦେଲା ପରେ ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍ ଦେଇଛେ, ତାପରେ ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍ ଦେଇଛେ ଆଜ୍ଞା। ତାପରେ ସ୍ଲିପ୍ ଲଗ୍ଇନ୍, ଯେନ୍ଟାକି ଆମେ ଏଇ ସ୍ଲିପ୍ ଲଗ୍ଇନ୍ ମାଧ୍ୟମରେ କର୍ମା ଅଭିଯୋଗଟା। ଇ ସ୍ଲିପ୍ ଲଗ୍ଇନ୍ରେ ଗୋଟେ ଥର ଆପଣ ଟଚ୍ କରିଦେଲା ପରେ ଇ ଜାଗାରେ ମାଗବା ଆପଣକେ ମୋବାଇଲ ନମ୍ବରଟା ଆଜ୍ଞା। ମୋବାଇଲ ନମ୍ବର ନିଜ ନିଜରଟା ଦେଇଦେବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଯେନ୍ OTP ପାଆନ୍ତୁ ଅପସନ୍ ଜାଗାରେ ଗୋଟେ ଥର ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିନ୍ଦ୍ରିବା ଛନେ ଛନେ କିନ୍ଦ୍ରିଲା ପରେ ଆପଣଙ୍କ ମୋବାଇଲକେ ଗୋଟେ OTPଟେ ଆସବା ଆଜ୍ଞା। ଇ ଯେନ୍ OTPଟେ ଆସିଲା, ଇ OTPକେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇ ଜାଗାରେ ଆପଣ ପେଷ୍ଟ କରିଦେଇକରି ଇ ଯାଞ୍ଚ ଅପସନ୍ ଯେନ୍ ଅଛେ, ଇ ଯାଞ୍ଚ ଅପସନ୍ରେ ଗୋଟେ ଥର ଆପଣ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ କଲା ପରେ ଫେର୍ ଥରେ କିନ୍ଦ୍ରିବା। ତାପରେ ଇ ଜାଗାରେ ଦେଖିବେ ଯେ ଆପଣଙ୍କ ଲୋକେସନ୍ ବିବରଣୀଟା ଆସିଯିବା ଆଜ୍ଞା। ତ ମୁଇଁ ଯେନ୍ତାକି ମୋର୍ ନାଁ ପିଣ୍ଟୁ, ପିଣ୍ଟୁ ଦେଇଦେଲି। ତାପରେ ଆପଣ ଓଡ଼ିଶାରୁ କରୁଛନ୍ ତ ଓଡ଼ିଶା ଲେଖା ହେଇଥିବା। ତାପରେ ଜିଲ୍ଲାଟା ଚୟନ କରିବେ ଆଜ୍ଞା। ନିଜ ନିଜର ଜିଲ୍ଲାଟା ଆପଣମାନେ ବି ଚୟନ କରିଦେବେ। ତାପରେ ବ୍ଲକଟା ଆସିଯିବା, ଯେନ୍ଟାକି ଆପଣମାନେ ନିଜେ ଚୟନ କରିବେ। ତାପରେ ଗ୍ରାମ ପଞ୍ଚାୟତଟା ଆସିଯିବା ଆଜ୍ଞା। ଗ୍ରାମ ପଞ୍ଚାୟତ ଆମର ଉଛଲା, ତ ଆମେ ଉଛଲା ଚୟନ କରିଦେନୁ। ତାପରେ ଗ୍ରାମଟା ଆସିଯିବା, ଗ୍ରାମ ବି ଆମର ଉଛଲା। ତାପରେ ଠିକଣାଟା ଲେଖିଦେବେ, ଆଟ୍ ପୋଷ୍ଟ ଠାରୁ ସବୁ କିଛି ଲେଖିଦେବେ। ଏଇ ଜାଗାରେ ଆମେ ଲେଖିଦେନୁ ଆଟ୍ ପୋଷ୍ଟ ଆମର ଉଛଲା। ଆପଣ ବି ନିଜ ନିଜରଟା ଲେଖିଦେବେ ଆଜ୍ଞା। ତାପରେ ଏଇ ଜାଗାରେ ଲେଖା ହେଇଛେ ଲିଙ୍ଗ। ଲିଙ୍ଗ ହେଲା ଆପଣ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ, ନିଜ ନିଜର ହିସାବେ ଆପଣମାନେ ଚୁଜ୍ କରିଦେବେ। ତାପରେ ଏଇ ଜାଗାରେ ଲେଖା ହେଇଛେ ଭିନ୍ନକ୍ଷମ ଚୟନ କରନ୍ତୁ, ତ ଆମେ ଭିନ୍ନକ୍ଷମ ଚୟନ କରିଦେନୁ। ତାପରେ ଆମେ କିଛି ନୁହେଁ ଲେଖିକରି ପରବର୍ତ୍ତୀ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେନୁ ଆଜ୍ଞା। ପରବର୍ତ୍ତୀରେ ଆପଣ ଗୋଟେ ଥର କ୍ଲିକ୍ କରି ସାରିଲା ପରେ ଏଇ ଜାଗାରେ ଦେଖିବେ ଏଠାରେ ଅଭିଯୋଗର ବିବରଣୀଟା ଦିଅନ୍ତୁ। ଆପଣ କାଏଁଥିର୍ ଲାଗି ଏଇ ଗ୍ରିଭେନ୍ସଟା କରାଯାଉଛେ, ସେ ଗ୍ରିଭେନ୍ସଟାକେ ଏଇ ଜାଗାରେ ଆପଣ ନିଜେ ନିଜେ ଟାଇପ୍ କରିବେ ଆଜ୍ଞା। ତ ଯେନ୍ତାକି ମୁଇଁ ଟାଇପ୍ କରି ରଖିଦେଇଥିଲି, ଏଇ ଜାଗାରେ ଦେଖିପାରୁଥିବେ, ଶ୍ରୀଯୁକ୍ତ ମାନ୍ୟବର ଓଡ଼ିଶା ସରକାର, ମୁଁ ମୋ ନାଁ ଲେଖା ହେବା, ତାପରେ ଗ୍ରାମ, ତାପରେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲାର ବାସିନ୍ଦା ଅଟେ। ମୋର ଅଭିଯୋଗ ଏହିକି ଯେ, ନିଜ ନିଜର ଅଭିଯୋଗଟା ଆପଣ ଏ ଜାଗାରେ ଲେଖିବେ। ଏଣୁ ଆପଣ ମୋର ଏହି ସମସ୍ୟାର ସମାଧାନ କଲେ ମୁଁ ଆପଣଙ୍କଠାରେ ଚିରଉପକୃତ ହେବି। ଇତି ଆପଣଙ୍କ ବିଶ୍ୱସ୍ତ, ନିଜ ନାଁ ଦେଇଦେବେ, ତାପରେ ନିଜର ଆଡ୍ରେସଟା ତଲେ ଦେଇଦେବେ। ତାପରେ ଇ ଯେନ୍ ନଥି ପ୍ରଦାନ କରନ୍ତୁ ଅପସନ୍ରେ ଗୋଟେ ଥର କ୍ଲିକ୍ କରିବେ ଆଉ ଇ ଜାଗାରେ ଗୋଟେ PDFଟେ ଦେଇଦେବେ ଆଜ୍ଞା, ଯେନ୍ଟାକି ଆପଣଙ୍କର ନିଜର ଆଧାର କାର୍ଡ଼। ଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ଟା ଦେଇ ସାରିଲା ପରେ ତଲକେ ଟିକେ ଖସରେଇ ଦେବେ। ଇ ଯେନ୍ ପରବର୍ତ୍ତୀ ଅପସନ୍ଟା ଅଛି, ଏଇ ପରବର୍ତ୍ତୀ ଅପସନ୍ରେ ଆପଣ ଗୋଟେ ଥର କ୍ଲିକ୍ କରିଦେବେ ଆଜ୍ଞା। ଏଇ ପରବର୍ତ୍ତୀ ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍, ତ ଏଇ ଜାଗାରେ ଦେଖବାକେ ପାଇବେ ଆପଣ କାହାକୁ ଏହି ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି। ତ ଆମେ ଏଇଟା ମୁଖ୍ୟମନ୍ତ୍ରୀ, ସିଧା ମୁଖ୍ୟମନ୍ତ୍ରୀକେ ପଠାବା ଲାଗି ହେଲେ ଅନ୍ୟାନ୍ୟ ଅଫିସ୍ ଜାଗାରେ ଆପଣ କ୍ଲିକ୍ କରିବେ। ଚୟନ କରନ୍ତୁରେ ଗୋଟେ ଥର କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଅପସନ୍ଟେ ଆସିଯିବା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତ ଆମେ ଏଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୋଟେ ଥର ଟଚ୍ କରିଦେଇ କରି ଏଇ ପରବର୍ତ୍ତୀ ଅପସନ୍ ଯେନ୍ ଅଛି, ଇନେ ଗୋଟେ ଥର ଆପଣ ଟଚ୍ କରିଦେବେ ଆଜ୍ଞା। ଇନେ ଟଚ୍ କଲା ପରେ ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି?
ଯଦି ପଛକେ ଫେରବା ଲାଗି ଚାହୁଁଛନ୍ ତ ପଛକୁ ଫେରନ୍ତୁ ଅଛି। ତାପରେ ଯଦି ପୋଷ୍ଟ କରବା ଲାଗି ଚାହୁଁଛନ୍ ତ ହଁ ପୋଷ୍ଟ କରନ୍ତୁ ଜାଗାରେ ଗୋଟେ ଥର କ୍ଲିକ୍ କରିଦେବେ ଆଜ୍ଞା। ତ ଆମେ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ପୋଷ୍ଟ। ଧନ୍ୟବାଦ, ଆପଣ ସଫଳତାର ସହ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣଙ୍କ ଅଭିଯୋଗ ରେଫରେନ୍ସ ନମ୍ବରଟା ହେଉଛି ଏତିକି ବୋଲିକରି ଲେଖବା। ଆଉ ତାପରେ ତଲେ ଟିକେ ଖସରି ଦେବେ ତ ରସିଦ ଓଡ଼ିଆରେ ଡାଉନଲୋଡ଼ କରନ୍ତୁ ଅପସନ୍ରେ ଗୋଟେ ଥର ମାରିଦେଇକରି ଆପଣ ରସିଦଟା ଡାଉନଲୋଡ଼ କରିଦେବେ, ଯେନ୍ ରସିଦକେ ଆପଣ ନେଇକରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକେ ଯିବେ ଆଉ ନିଜର ଆଧାର କାର୍ଡ଼ ଧରିଥିବେ ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଥିବାରୁ। ଯଦି ଏବେ ପତେ ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରିଦେଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। ଯଦି ଭିଡ଼ିଓ ଭଲ ଲାଗିଛେ ତ ଗୋଟେ ଲାଇକ୍ କରିଦେବେ।